ପାକିସ୍ତାନରେ ଅଚାନକ ଆରମ୍ଭ ହେଲା ପିଏମ୍ ମୋଦୀଙ୍କ ଚର୍ଚ୍ଚା, ହେଇଗଲା ଜବରଦସ୍ତ ଖେଳ। ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏକ ବୟାନ ପାଇଁ ଜବରଦସ୍ତ ଚର୍ଚ୍ଚା ହେଉଛି। ସୋସିଆଲ ମିଡ଼ିଆରେ ଅନେକ ପାକିସ୍ତାନୀ ଲୋକେ ପିଏମ୍ ମୋଦୀଙ୍କର ଏହି ବୟାନକୁ ସେୟାର କରୁଛନ୍ତି। ପିଏମ୍ ମୋଦୀଙ୍କର ଏହି ବୟାନ ଅବଶ୍ୟ କିଛି ସମୟ ପୁରୁଣା ଅଟେ, ହେଲେ ଏହି ବୟାନଟି ପାକିସ୍ତାନ ପାଇଁ ପୁରା ଫିଟ୍ ଅଛି। ପାକିସ୍ତାନ ଇମ୍ରାନ ଖାନର ସେହି 58 ଗିଫ୍ଟ ବିଷୟରେ ଚର୍ଚ୍ଚା ହେଉଛି, ଯାହାକୁ ବିକ୍ରି କରି ସେ ବହୁତ ଭଲ ଟଙ୍କା କମାଇଲେ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବାବେଳେ 3.5 ବର୍ଷ କାର୍ଯ୍ୟକାଳ ସମୟରେ 58ଟି ଉପହାର ମିଳିଥିଲା। ଆଉ ସେସବୁ ଉପହାର ବିକ୍ରି କରି ଇମ୍ରାନ 14 କୋଟି ଟଙ୍କା କମାଇଲେ। ଇମ୍ରାନ ଖାନଙ୍କର ଏହି ହରକତ ଦେଖି ପାକିସ୍ତାନ ଲୋକେ ତାଙ୍କ ଉପରେ ବହୁତ ଆଲୋଚନା କରୁଛନ୍ତି। ଆଉ ଏହାରି ମଧ୍ୟରେ ପାକିସ୍ତାନର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏକ ବୟାନ ମିଳିଲା। ଏହି ବୟାନକୁ ନେଇ ପାକିସ୍ତାନ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଏହି ବୟାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହୁଛନ୍ତି, ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋତେ ଯେଉଁ ଉପହାର ମିଳିଥିଲା ତାର ମୂଲ୍ୟ 100 କୋଟିରୁ ଅଧିକ ହେବ। ସେହି ଉପହାର ଗୁଡ଼ିକ ଘରେ ସଜେଇ ରଖିବା ସମସ୍ତଙ୍କର ଇଚ୍ଛା ହେବ ବୋଲି ମୋର ଇଚ୍ଛା ନଥିଲା। ମୁଁ ସେ ଉପହାରକୁ ସରକାର ଭଣ୍ଡାରରେ ଦେଇଦିଏ। ଏହାପରେ ସେସବୁ ନିଜ ଜିନିଷ ଭାଲୁଏସନ୍ କରିବାରେ ଲାଗିଲା। ତାପରେ ସବୁ ଜିନିଷ ଅକ୍ସନ୍ କରିଲି। ଆମେ ସମସ୍ତେ ଜାଣିଛୁ, ରାଜନେତାଙ୍କର ସବୁଠାରୁ ବଡ଼ ସତ ବୋଲି ମୁଁ କହୁନି, ସବୁ କଥା ମିଛ ବୋଲି ମୁଁ କହୁନି, ହେଲେ ମୁଁ ଗର୍ବରେ କହୁଛି, ଯେତେବେଳେ ଗୁଜରାଟ ଛାଡ଼ିଲି ସେସବୁ ଜିନିଷ ମୋତେ ମିଳିଥିଲା, ମୁଁ ସବୁ ଜିନିଷ ଅକ୍ସନ୍ କରୁଥିଲି। ଆଉ ଅକ୍ସନ୍ରୁ ଯେତିକି ଟଙ୍କା ଆସୁଥିଲା ସେଇ ଟଙ୍କାକୁ ଚାଇଲ୍ଡ ଏଜୁକେସନରେ ସରକାରକୁ ଡୋନେଟ୍ କରୁଥିଲି। ପାଖାପାଖି 100 କୋଟିରୁ ଅଧିକ ଟଙ୍କା ମୁଁ ସେତେବେଳେ ସରକାରଙ୍କୁ ଦେଇଛି। ଏଭଳି କିଛି ନରେନ୍ଦ୍ର ମୋଦୀଙ୍କ ବୟାନ ପାକିସ୍ତାନ ଲୋକମାନେ ସେୟାର କରୁଛନ୍ତି ଏବଂ ବହୁତ ବାହ ବାହ ବୋଲି କହୁଛନ୍ତି ନରେନ୍ଦ୍ର ମୋଦୀକୁ। ଏପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜର ଗିଫ୍ଟକୁ ବିକି 14 କୋଟି ଟଙ୍କା କମାଇଛନ୍ତି। ତେଣୁ ଏ ନେଇ ଆଲୋଚନା ଖୁବ୍ ଜୋରରେ ହେଉଛି। ଆପଣଙ୍କ ମତ କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ।